ଆପଣମାନେ ଓଡ଼ିଆ ଅଭିନେତା ପିଣ୍ଟୁ ନନ୍ଦଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ସେ ତାଙ୍କର ଅଭିନୟ ମାଧ୍ୟମରେ ଦର୍ଶକମାନଙ୍କୁ ବହୁତ ଭଲ ପାଇବା ଦେଇପାରିଛନ୍ତି। ସେଇଥିପାଇଁ ତ ସେ ତାଙ୍କ ଅଭିନୟ ମାଧ୍ୟମରେ ଦର୍ଶକମାନଙ୍କର ମନରେ ନିଜ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ତିଆରି କରିବାରେ ସଫଳ ହୋଇପାରିଛନ୍ତି। ଆଉ ଆଜି ଯାଏ ବହୁତ ସିନେମାରେ ଅଭିନୟ କରିସାରିଛନ୍ତି। ତାଙ୍କର ସିନେମା ଜୟ ଜଗନ୍ନାଥ ସିନେମା ରୁ ସେ ସିନେମା ଆରମ୍ଭ କରିଥିଲେ। ବହୁତ ସାରା ଓଡ଼ିଆ ଆଲବମ୍, ଭଜନ ସିନେମା ଆଉ ସିରିଏଲରେ ତାଙ୍କର ଜବରଦସ୍ତ ଅଭିନୟ କରିଆସିଛନ୍ତି। ସେ ଯିଏ ସମସ୍ତଙ୍କର ମନୋରଞ୍ଜନ କରିଆସୁଥିଲେ, ଆଜି ତାଙ୍କର ଦେହ ଅସୁସ୍ଥ। ଆଜ୍ଞା ହଁ ବନ୍ଧୁଗଣ, ପିଣ୍ଟୁ ନନ୍ଦଙ୍କର ଦେହ ବର୍ତ୍ତମାନ ସମୟରେ ବହୁତ ଅସୁସ୍ଥ। ତାଙ୍କୁ ପ୍ରଥମେ ଜଣ୍ଡିସ୍ ହୋଇଥିଲା, କିନ୍ତୁ ତାହାର ସିମ୍ପଟମ୍ କିଛି ଜଣାପଡ଼ିନଥିଲା। ଆଉ ଯେତେବେଳେ ଜାଣିଥିଲେ, ସେତେବେଳେ ଡାକ୍ତର ମେଡିସିନ ଦେଇଥିଲେ, କିନ୍ତୁ ପୁରା ସୁସ୍ଥ ହୋଇପାରିନଥିଲେ। ସେଥିପାଇଁ ସେ ଆଉ ଥରେ ଚେକଅପ୍ କରିବା ପରେ ଜାଣିଲେ, ଜଣ୍ଡିସ୍ ଅଧିକ ଦିନ ରହିଯିବାରୁ ଆଉ ଜାଣିପାରି ନଥିବାରୁ ସେଇ କାରଣରୁ ତାଙ୍କର ଲିଭର ସଂକ୍ରମିତ ହୋଇଯାଇଛି। ସେଇଥିପାଇଁ ତାଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ ହେବା ଜରୁରୀ, ଯେଉଁଥିପାଇଁ 50 ଲକ୍ଷରୁ ଅଧିକ ଟଙ୍କା ଆବଶ୍ୟକ। ତେଣୁ ତାଙ୍କ ପୁତୁରା, ଅର୍ଥାତ୍ ତାଙ୍କ ଭାଇଙ୍କ ପୁଅ, ଯିଏ ପିଣ୍ଟୁ ନନ୍ଦଙ୍କୁ ବାପା ବୋଲି ଡାକନ୍ତି, ସେ ସମସ୍ତ ଦର୍ଶକମାନଙ୍କୁ ତଥା ଓଡ଼ିଶାବାସୀଙ୍କୁ ପ୍ରାର୍ଥନା କରିଛନ୍ତି କି ତାଙ୍କ ବାପାଙ୍କ ପାଇଁ ପ୍ରାର୍ଥନା କରିବା ପାଇଁ। ତାହା ସହ ଧନ୍ୟବାଦ ମଧ୍ୟ ଦେଇଛନ୍ତି ଯେଉଁମାନେ ତାଙ୍କ ବାପାଙ୍କ ପାଇଁ ଟଙ୍କା ପଠାଉଛନ୍ତି। ତାଙ୍କର ବହୁତ ଇଚ୍ଛା କି ତାଙ୍କ ବାପା ଭଲ ହୋଇଗଲେ ତାଙ୍କ ସହ ସେ ବହୁତ କଥା ହେବେ ଆଉ ମିଶିବେ। ତାଙ୍କ ବାପାଙ୍କର ଏହିପରି ଅବସ୍ଥା ଦେଖି ସମସ୍ତେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ତାଙ୍କୁ ଏବେ ବହୁତ କଷ୍ଟ ହେଉଛି। ତେଣୁ ସେ ସମସ୍ତ ଓଡ଼ିଶାବାସୀଙ୍କୁ ଅନୁରୋଧ କରିଛନ୍ତି, ତାଙ୍କ ବାପାଙ୍କୁ ସମସ୍ତ ଆଶୀର୍ବାଦ ଦରକାର। ସେ ଆଉ ଭଗବାନଙ୍କୁ ଚାହିଁଲେ ତାଙ୍କ ବାପା ଭଲ ହୋଇ ତାଙ୍କ ଘରକୁ ଫେରିଆସିବେ।